ନମସ୍କାର, ମୁଁ ରୋଟାରିଆନ୍ ଶିବାନନ୍ଦ ନାୟକ।
ଆପଣ ଯେଉଁ ବିଦାୟୀ ସଭାପତି ଭାବରେ ଆପଣଙ୍କର କ'ଣ ଅନୁଭୂତି ଅଛି, ଟିକେ କହିବେ କି?
ଦେଖନ୍ତୁ, ରୋଟାରୀ କ୍ଲବ୍ ଗୋଟେ ବଡ଼ ଅର୍ଗାନାଇଜେସନ୍। ମୁଁ ବି ମୋର ଗୋଟେ ମାନେ ଇନ୍ସପାରେସନ୍ ରୋଟାରୀ ଯେଉଁ ମେମ୍ବରମାନେ ଥିଲେ ସେମାନଙ୍କର। ଆଜି ଆମର 10th installation ceremony celebration ହେଉଥିଲା। ମୁଁ ନାଇନ୍ଥର ପ୍ରେସିଡେଣ୍ଟ ଥିଲି ଆଉ ମୋ କାର୍ଯ୍ୟକଳାପ ଆଜି ଶେଷ ହେଲା। ମୁଁ ଅନେକ କାର୍ଯ୍ୟ କରିଛି ଆଉ ଏତେ ପ୍ରାଉଡ଼୍ ଫିଲ୍ କରେ, ମାନେ ଯେଉଁ କାମଟା ମୋତେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳେ ଏ ପବ୍ଲିକ୍ ସେବା କଲେ।
ଆଚ୍ଛା, ଆଉ କିଛି କାମ ରହିଗଲା କି ଆପଣ ଭାବୁଛନ୍ତି?
ସ୍ୱପ୍ନ ଯାହା ଦେଖିଥାନ୍ତି ସମାପ୍ତ ହୁଏନି ଏ ସମୟ ସୀମା ଭିତରେ। ତଥାପି ଆମେ ଆଉଟ୍ ଅଫ୍ ପ୍ରେସିଡେଣ୍ଟ ମୋର ଯେଉଁଗୁଡ଼ାକ ମୁଁ ଚିନ୍ତା କରିଥିଲି, ଏବେ ମଧ୍ୟ ସେ କାର୍ଯ୍ୟ କରି ଆଗେଇ ନେବି। ଆଉ ଆପଣମାନଙ୍କ ମାଧ୍ୟମରେ ଆଉ ଗୋଟେ କଥା ମୁଁ କହି ରଖୁଛି, ଆମର କେଟିଲ ଛକ, ଚୋରଦା କେଟିଲ ଛକ ପାଖରେ ଆମେ ଖୁବ୍ ଶୀଘ୍ର ଗୋଟେ ପାଣିର ଯେଉଁ ୱାଟର ପ୍ୟୁରିଫାୟର ଗୋଟେ ଇନଷ୍ଟଲେସନ୍ କରୁଛୁ। ସେଇଟା ମୋ ପିରିୟଡ଼ର କାମ ଆଉ ସେଇଟା ବାକି ଅଛି, ତାକୁ ମୁଁ ସମ୍ପନ୍ନ କରିବି ଏବଂ ଆଗାମୀ ଦିନରେ ଆହୁରି ଅନେକ କାର୍ଯ୍ୟ ଯେଉଁଟା ଛାଡ଼ି ଯାଇଛି ତାକୁ ମଧ୍ୟ ସମ୍ପନ୍ନ କରିବି।
ନୂତନ ସଭାପତିଙ୍କ ଜରିଆରେ ନା ନୂତନ ଟିମ୍ଙ୍କ ଜରିଆରେ?
ନୂତନ ଟିମ୍ଙ୍କ ଜରିଆରେ। ପ୍ରଶାନ୍ତ କୁମାର ପରିଡ଼ା ଅଛନ୍ତି, ମନୋଜ କୁମାର ବାରିକ ସେକ୍ରେଟାରୀ ମୋ ବେଳେ ବି ଥିଲେ, ଏବେ ବି ଅଛନ୍ତି। ତ ମୋତେ କାମ କରିବାକୁ କୌଣସି ଅସୁବିଧା ହେବନି। ମୁଁ ଜାଣି ନେଇଛି ଯେ ଏଇ ମାଧ୍ୟମରେ କି ସବୁ ସେବା କରାଯାଏ। ଅନେକ କାର୍ଯ୍ୟ ମୁଁ କରିଛି ଆଉ ଆଗକୁ ବି କରିବି। ଧନ୍ୟବାଦ।
ମୁଁ ପ୍ରଶାନ୍ତ ପରିଡ଼ା, ପ୍ରେସିଡେଣ୍ଟ, ରୋଟାରୀ କ୍ଲବ୍ କଳିଙ୍ଗନଗର। 2023-24ର ମୁଁ ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ 10ମ ଇନଷ୍ଟଲେସନ୍ ଡେରେ ଆପଣ ନୂତନ ଦାୟିତ୍ୱ ନେଲେ, ଏହା ଏକ ଗୁରୁ ଦାୟିତ୍ୱ। ଗୋଟିଏ ବର୍ଷ ମଧ୍ୟରେ କିପରି ସମ୍ପାଦନ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ମୁଁ ବହୁତ ଇନୋଭେଟିଭ୍ ଜିନିଷ କରିବି ବୋଲି ଚିନ୍ତା କରିଛି। ଆମର ଏଇଟା ଆନୁଆଲ୍ ଫଙ୍କସନ୍, ଗୋଟେ ଇନଷ୍ଟଲେସନ୍ ସେରେମନି। ଆମ ରୋଟରୀ ଇନଷ୍ଟଲେସନ୍ ସେରେମନି ଅର୍ଥାତ୍ ରୋଟରୀର ସ୍ପିରିଟ୍କୁ ଇନଷ୍ଟଲ୍ କରିବା। ତେଣୁକରି ଆଜି ଯେଉଁ ଇନଷ୍ଟଲେସନ୍ ସେରେମନି ହେଲା, ଏଥିରେ ସମସ୍ତେ ବହୁତ ଇନ୍ସପାୟାର ହେଇଛନ୍ତି। ମୁଁ ମଧ୍ୟ ବହୁତ ଇନ୍ସପାୟାର ହେଇଛି। ଆଗକୁ ରୋଟରୀ କେମିତି ବହୁତ ସୁନ୍ଦର ଭାବରେ ଏ ଲୋକଙ୍କୁ କାମ କରିପାରିବ, ଯେଉଁମାନେ ସମାଜରୁ ଅବହେଳିତ, ନିଷ୍ପେଷିତ, ମୁଖ୍ୟ ସ୍ରୋତରେ ତାଙ୍କୁ କେମିତି ସାମିଲ କରିବା, ତା'ର ପ୍ରୟାସ କରିବା ପାଇଁ ମୁଁ ସଦାସର୍ବଦା ଚେଷ୍ଟା କରିବି।
ଆଜି ଯେଉଁ ଆପଣଙ୍କର ମୁଖ୍ୟ ଅତିଥି ଗୁଡ଼ାଏ ଗୁରୁ ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି, ଗୁରୁ ମନ୍ତ୍ର ବି ଦେଇଛନ୍ତି, ଏହା କ'ଣ ଆପଣଙ୍କୁ ଉତ୍ସାହିତ କରିଛି?
ନିଶ୍ଚିତ ରୂପେ। ମୁଁ ଖାଲି ନୁହେଁ, ଆମ ରୋଟରୀ ପୁରା ଟିମ୍, ଆମ ରୋଟରୀ କ୍ଲବ୍ କଳିଙ୍ଗନଗର ସମସ୍ତ ମେମ୍ବରମାନେ ପୁରା ଉତ୍ସାହିତ ଅଛନ୍ତି। ଆଗକୁ ବହୁତ ଆଖିଦୃଶିଆ କାମ କରିବୁ। ଆମେ ଏବେ ରିସେଣ୍ଟ ଗୋଟେ ଯୋଜନା କରିଛୁ, ବ୍ରତ ମହୋତ୍ସବ କରିବୁ। ଯେଉଁ ଗରିବ ବ୍ରାହ୍ମଣ ସମ୍ପ୍ରଦାୟର ଲୋକମାନେ ବ୍ରତ ହେବାରେ ବହୁତ ଅସୁବିଧା ହେଉଛି, ଅର୍ଥ ତାଙ୍କର ବାଧକ ସାଜୁଛି, ସେମାନଙ୍କୁ କେମିତି ଆମେ ବ୍ରତ କରିପାରିବୁ, ସେମାନଙ୍କୁ ସାହାଯ୍ୟ ସହଯୋଗ କରିପାରିବୁ, ସେଥିପାଇଁ ବି ଖୁବ୍ ଶୀଘ୍ର ସେ ପ୍ରୟାସ କରିବୁ ସେଟାକୁ ସମ୍ପାଦନ କରିବା ପାଇଁ।
ନୂତନ ସଭାପତି ହେଲେ କେତେ ଖୁସି ଅଛନ୍ତି?
ମୁଁ ତ 100% ଖୁସି ଅଛି। ମୋର କ୍ଲବ୍ର ସମସ୍ତ ମେମ୍ବରମାନଙ୍କ ସପୋର୍ଟରେ ମୁଁ ନିଶ୍ଚିତ ଆଗକୁ ବହୁତ ଭଲ କରିବି ବୋଲି ବିଶ୍ୱାସ।
ରୋଟେରିଆନ ମାନେ କ'ଣ କହିବେ?
ରୋଟେରିଆନ୍ ମାନେ ବହୁତ ସପୋର୍ଟ କରିଛନ୍ତି ମୋତେ, ଆଗକୁ ମଧ୍ୟ କରିବେ। ସେ ସମସ୍ତଙ୍କୁ ବହୁତ ମାନେ କୃତଜ୍ଞତା ଜ୍ଞାପନ କରୁଛି।
ଆଚ୍ଛା, ପୁରୁଣା ରୋଟାରୀ ପ୍ରମୁଖ ବ୍ୟକ୍ତିଙ୍କର କିଛି ଅନୁଭୂତିକୁ ଆପଣ ପାଥେୟ କରିବେ?
ନିଶ୍ଚିତ ରୂପେ। ମୁଁ ଆଗକୁ ଯିବାକୁ ହେଲେ ପୁରୁଣା ଯେତେ ପିପି ଅଛନ୍ତି, ପାଷ୍ଟ ପ୍ରେସିଡେଣ୍ଟ ମାନେ ଅଛନ୍ତି, ସମସ୍ତଙ୍କର ସଜେସନ୍ ମୁଁ ଗ୍ରହଣ କରିବି। ସମସ୍ତଙ୍କ ସଜେସନ୍ ନେଇ କେମିତି ଆଗକୁ ବହୁତ ବେଟର୍ ଟୁ ବେଟର୍ ହେଇପାରିବ, ସେଥିପାଇଁ ମୁଁ ସଦାସର୍ବଦା ଚେଷ୍ଟା କରିବି।
Clubs, media brothers, and all the delegates present here. I welcome to you all and good evening. Friends, firstly I would like to sincerely thank the Rotarians of the Rotary Club of Kalinganagar who has worked hard over the past 12 months to make the year of success. This is included the past president of the club, board of directors, and all the Rotarians. Our theme was Imagine Rotary, and you imagine Rotary can change the world, as we have shown with our effort.
I look forward to listen from all our beloved SG Rotarian Akshay Kumar Parida and DGM Rotarian Manoj Kumar Tripathi regarding the mission and vision of International Rotary Club 2023 and 24. Thank you again for joining us today and giving your valuable time to make this event a very successful one. Before we start the ceremony, let us introduce the guest of the Occasion today from different neighboring clubs. We have with us
Rotarian Ramchandra Senapati.
ସମ୍ମାନୀୟ ସଭାପତି ଏମ୍ପ୍ଲୟି ଆସୋସିଏସନ୍ ଏବଂ ଆଜି ଆମ ଠାରୁ ବିଦାୟ ବି ନୁହଁ, ଆମେ ବିଦାୟ ବୋଲି କହିପାରିବାନି, ଆମ ସାଙ୍ଗରେ ଅଛନ୍ତି ବି, ଫିର୍ ବି ମାନେ ଫର୍ମାଲିଟି ଦୃଷ୍ଟିରୁ ବିଦାୟ ନେଇଥିବା ଆସୋସିଏସନର ସଭାପତି ବାବୁ ଭାଇ, ସେକ୍ରେଟାରୀ ମହୋଦୟ, ଓଏସଡି ମହୋଦୟ ଏବଂ ମୋର ସବୁ କଲିଗ୍ସ। ତ ଆଜି ସବୁ ଆମ ପାଇଁ ଗୋଟେ ବହୁତ ବଡ଼ ଦିନ ଥିଲା, ଯେଉଁ ଦିନରେ କି ଆମେ ଆଜି ଯେ ଆମର ଯିଏ ବିଦାୟୀ ସଭାପତି କଲେ, ସେ ଆଜି ବିଦାୟ ନେଉଛନ୍ତି। ତାଙ୍କୁ ତ ଆମେ ବିଦାୟ ବୋଲି କହିପାରିବା ନାହିଁ। ତେଣୁ ସେ ଆମ ସହିତ ଅଛନ୍ତି, କିନ୍ତୁ ଗୋଟେ ଏଇ ମାହୋଲରେ ଆମେ ତାକୁ କହିପାରିବା ଯେ ସେ ଯେହେତୁ ଗୋଟେ ବୋର୍ଡ଼ ଅଫ୍ ଡାଇରେକ୍ଟର ପଦବୀରେ ଅଛନ୍ତି, ତେଣୁ ସେ ଆଉ ରହିପାରିବେ ନାହିଁ ବୋଲି ସେ ଆମଠାରୁ ବିଦାୟ ନେଇଛନ୍ତି। ଏବଂ ଆମର ନୂତନ ଭାବେ ସଭାପତି ଯିଏ, ସେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି, ତାଙ୍କୁ ଆଜି ମୁଁ ଅଭିନନ୍ଦନ ଜଣାଉଛି। ଏବଂ ଆଜିର ଏ ମିଟିଂରେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଯାହା ସବୁ ସମସ୍ୟା ଅଛି ତାକୁ ସର୍ଟ ଆଉଟ୍ କରିବେ ଏବଂ ଏମ୍ପ୍ଲୟୀମାନଙ୍କ ସହିତ ମାନେ ରହିବେ, ସବୁ ମାନେ ସବୁ ତାଙ୍କ ସୁଖ ଦୁଃଖର ସାଥୀ ହେବେ। ତେଣୁ ତାଙ୍କ ପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଏବଂ ଆମର ଯେଉଁ ସଭାପତି ଆଜି ବିଦାୟ ନେଇଛନ୍ତି, ତାଙ୍କୁ ଯେଉଁ ବାପାଙ୍କୁ ମଧ୍ୟ ଆମର ବହୁତ ବହୁତ ଧନ୍ୟବାଦ, କାରଣ ତାଙ୍କ ସମୟରେ ଆମେ 7th pay ପାଇଥିଲେ ଏବଂ ସେ ସବୁବେଳେ ଆମ ଷ୍ଟାଫ୍ମାନଙ୍କ ସହିତ ଥାଆନ୍ତି। ଯାହାର ଯେଉଁ ଯାହା ସମସ୍ୟା, ସେଗୁଡ଼ା ସବୁ ସେ ସର୍ଟ ଆଉଟ୍ କରନ୍ତି ଏବଂ କେଉଁ ଏମ୍ପ୍ଲୟୀର ଯଦି କୌଣସି ସମସ୍ୟା ଥାଏ, ସେ ତାକୁ ସବୁବେଳେ ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଅଫିସକୁ ସୁଚାରୁ ରୂପେ ଚଳାଇବା ପାଇଁ ପ୍ରୟାସ ଜାରି ରଖିଥାନ୍ତି। ତେଣୁ ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ତାଙ୍କର ସେ ପ୍ରୟାସ ମିଶିକି ଜାରି ରଖିବେ। ଏବଂ ଆମର ବି ସମ୍ପାଦକ ବିପିନ ବାବୁ ଅଛନ୍ତି, ସେ ମଧ୍ୟ ବହୁତ ବଢ଼ିଆ କରି ଆସୋସିଏସନକୁ ମ୍ୟାନେଜ୍ କରୁଛନ୍ତି ଏବଂ ସମସ୍ତଙ୍କୁ ପୁରା କୋଅର୍ଡ଼ିନେଟ୍ କରିକି ଆସୋସିଏସନକୁ ଆଗକୁ ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେଣୁ ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି। ଏବଂ ଆମର ସମସ୍ତ ଷ୍ଟାଫ୍ ମାନେ ଆଜି ଯେହେତୁ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ବହୁମୂଲ୍ୟ ସମୟ ଦେଇ ଆଜିର ଏ ମାନେ ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତେଣୁ ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ଏମ୍ପ୍ଲୟି ଆସୋସିଏସନ ତରଫରୁ ଆମର ସଭାପତି, ବିଦାୟୀ ସଭାପତି ଏବଂ ସମ୍ପାଦକ ଏବଂ ସମସ୍ତ ଷ୍ଟାଫକୁ ମୁଁ ଆଉ ଥରେ ପୁଣି ମାନେ ହୃଦୟ ସହକାରେ ଧନ୍ୟବାଦ ଦେଇ ଆଜିର ସଭାକୁ ସାଫଲ୍ୟ କରିବା ପାଇଁ ସମ୍ପାଦକ ମାନେ ଆଜିର।